ସିଦ୍ଧପୋଖରୀ ଗ୍ରାମରେ ଚଳିତ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଓ ପଞ୍ଚମୀ ଇଂରାଜୀ 2/2/2025 ରବିବାର ଦିନ ଗ୍ରାମଦେବତୀ ମା ସିଦ୍ଧେଶ୍ୱରୀ ଦେବୀ ଓ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଗାଦିଙ୍କର ନୂତନମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବଉପଲକ୍ଷେ ଯଜ୍ଞ ଅନୁଷ୍ଠିତ ହୋଇଛି।
ମିଶ୍ର ଦୀର୍ଘ 5 ଦିନ ଧରି ସିଦ୍ଧେଶ୍ୱର ଗାଦି ଏବଂ ଏଠାର ଗ୍ରାମଦେବତୀ ସିଦ୍ଧେଶ୍ୱରୀଙ୍କ ପାଖରେ ତାଙ୍କର ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ ଅଧିବାସ 9 ଜଣ ପଣ୍ଡିତମାନଙ୍କ ଦ୍ୱାରା କରାଯାଇଥିଲା। ବର୍ତ୍ତମାନ ପ୍ରଥମ ଦିନର କାର୍ଯ୍ୟ ପରେ ଦ୍ୱିତୀୟ ଦିନର କାର୍ଯ୍ୟ ଧାନ୍ୟାଧିବାସ ଇତ୍ୟାଦି କରାଯାଇ ଠାକୁରାଣୀଙ୍କୁ ରଖାଯାଇଥିଲା। କଳସ ଯାତ୍ରା ହୋଇଥିଲା। 108 କଳସ ଯାତ୍ରାରେ 108 ମା' ମାନେ କଳସ ଯାତ୍ରାରେ ଭାଗ ନେଇଥିଲେ ଏବଂ ତତ୍ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଅଗ୍ନିସ୍ଥାପନ ଏବଂ ଘଟମଣ୍ଡଳ ପୂଜା କରାଯାଇଥିଲା। ଏ ଯେଉଁ ଆମର ପ୍ରଥମରୁ ଏ ସିଦ୍ଧପୋଖରୀ ଗ୍ରାମ ଖାଲଙ୍ଗା ପଞ୍ଚାୟତର ସିଦ୍ଧେଶ୍ୱର ଗାଦି ବ୍ରହ୍ମଙ୍କର ନାଁ ବହୁ ପ୍ରଖ୍ୟାତ। ଏଠାରେ ବିଶେଷ ଭାବରେ ସିଦ୍ଧେଶ୍ୱର ଗାଦିଙ୍କର ମହିମା ହେଉଛି ଯେ ଯେଉଁ ଗାଈ ଗୋରୁମାନେ ଭଲ ନୁହନ୍ତୁ, ଭଲ ନ ହୋଇପାରନ୍ତି ଡାକ୍ତରଖାନାରେ, ଏଠି ଆସିକିରି ପ୍ରଭୁ ଗାଦିଙ୍କ ପାଖରେ ଗଞ୍ଜେଇ ନଡ଼ିଆ ଦେଲେ ତାଙ୍କର ସମସ୍ତ ରୋଗ ହରଣ ହୁଏ ଏବଂ ସମସ୍ତ ଲୋକମାନେ ମଧ୍ୟ ତାଙ୍କର ଯାହା ମାନସିକ କରନ୍ତି, ଏହି ଗାଦିଙ୍କ ପାଖରେ ଗଞ୍ଜେଇ ନଡ଼ିଆ ଦେଲେ ତାହା ମଧ୍ୟ ତାଙ୍କର ମାନସିକ ପୂରଣ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ଏଠାରେ 50-60 ଘର, ଅତି ଛୋଟିଆ ଗାଁ। ଛୋଟ ଗାଁରେ ଏ ବିରାଟ ବଡ଼ 5 ଦିନ ଧରି ଆୟୋଜନ କରାଯାଉଅଛି। ଦ୍ୱିତୀୟ ଦିନର ଅଗ୍ନିସ୍ଥାପନ ପରେ ତୃତୀୟ ଦିନ ଯଜ୍ଞ କାର୍ଯ୍ୟରେ ଯଜ୍ଞରେ ଆହୁତି କରାଗଲା। ଲକ୍ଷ୍ମୀଙ୍କର ଆହୁତି, ନାରାୟଣଙ୍କର ଆହୁତି, ସୂର୍ଯ୍ୟ ପୂଜା ଏବଂ ତତ୍ ସହିତ ଗାଦି ବ୍ରହ୍ମଙ୍କ ଉଦ୍ଦେଶ୍ୟରେ 108 ଆହୁତି କରାଗଲା। ତତ୍ପରେ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ବନ୍ଦ ହେଲା। ତୃତୀୟ ଦିନର କାର୍ଯ୍ୟକ୍ରମରେ ଆମର ସୂର୍ଯ୍ୟ ପୂଜା ସହିତ ନାନା ଦେବାଦେବୀ ପୂଜା ହେଲା, ଗୋ ପୂଜା ହେଲା ଏବଂ ତା ସହିତ ଗାଦି ବ୍ରହ୍ମଙ୍କ ଉଦ୍ଦେଶ୍ୟରେ, ଯଜ୍ଞେଶ୍ୱର ନାରାୟଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆହୁତି ପ୍ରଦାନ କରାଗଲା। ଚତୁର୍ଥ ଦିନ କାର୍ଯ୍ୟକ୍ରମରେ ସୂର୍ଯ୍ୟ ପୂଜା, ଗୋ ପୂଜା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା କରାଯିବା ସହିତ ଏଠାରେ ଦୈନିକ 200ରୁ 500 ଲୋକ ସକାଳେ ଏବଂ ସନ୍ଧ୍ୟାରେ ପ୍ରସାଦ ସେବନ କରନ୍ତି। ଏ ଅଞ୍ଚଳର ପ୍ରଖ୍ୟାତ ଗାଦି, ହଜାର ହଜାର ଲୋକ ଆସି ଏଠାରେ ସମାଗମ ହୁଅନ୍ତି ପ୍ରତ୍ୟେକ ଦିନ। ଚତୁର୍ଥ ଦିନ ମଧ୍ୟ ସେହିପରି ଭାବରେ ଠାକୁରଙ୍କର ଯଜ୍ଞରେ ଆହୁତି ପ୍ରଦାନ କରାଗଲା। ଯଜ୍ଞେଶ୍ୱର ନାରାୟଣଙ୍କ ଆହୁତି ସହିତ ସୂର୍ଯ୍ୟ ପୂଜା, ଗୋ ପୂଜା, ସବୁ ଦେବାଦେବୀଙ୍କର ଆହୁତି କରାଗଲା, ପ୍ରସାଦ ସେବନ କରାଗଲା। ପଞ୍ଚମ ଦିନରେ ସୂର୍ଯ୍ୟ ପୂଜା ସହିତ ଗୋ ପୂଜା ଏବଂ ଠାକୁରାଣୀଙ୍କର ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ତତ୍ ସହିତ ସମସ୍ତ ଦେବାଦେବୀଙ୍କର ଆହୁତି ସହିତ ତିନୋଟି ପଞ୍ଚାୟତର 5000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସନ୍ଧ୍ୟା 8 ଘଟିକା ସମୟରେ ଏହି ଯଜ୍ଞର ପୂର୍ଣ୍ଣାହୁତି ହେବ। ପ୍ରତ୍ୟେକ ଦିନ, ସବୁଦିନ, ପ୍ରଥମ ଦିନ ହେଇଥିଲା ଆମର 8ଟା ମଣ୍ଡଳ ଆସି ଏଠାରେ ସଂକୀର୍ତ୍ତନ କରିଥିଲେ। ଦ୍ୱିତୀୟ ଦିନ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ତୃତୀୟ ଦିନ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଚତୁର୍ଥ ଦିନ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ହୋଇଛି। ଆଜି ପଞ୍ଚମ ଦିନ ପୂର୍ଣ୍ଣାହୁତି ଦିବସରେ ଏଠାରେ କଟକରୁ ଆସିଥିବା ଭଜନ ସନ୍ଧ୍ୟା ମଧ୍ୟ ସନ୍ଧ୍ୟା 8 ଘଟିକା ଠାରେ ଆରମ୍ଭ ହେବ।
ପରିଚୟଟା ଦେବେ?
ମୁଁ ଭାଗ୍ୟରଥୀ ରାଉତ, ଶୋଭା ସିଦ୍ଧପୋଖରୀ। ଆମର ଏଠି ଆଜି ଗ୍ରାମଦେବତୀ ମନ୍ଦିର ସିଦ୍ଧେଶ୍ୱରୀ ଦେବୀଙ୍କର ପ୍ରତିଷ୍ଠା ଉତ୍ସବ।
କେଉଁ ଜାଗା?
ଏଇଟା ହେଉଛି ସିଦ୍ଧପୋଖରୀ ଶୋଭା। ଆଉ ଏ କାର୍ଯ୍ୟକ୍ରମ ଆମର 4 ଦିନ ପାଇଁ ରଖାଯାଇଛି ଯଜ୍ଞ କାର୍ଯ୍ୟକ୍ରମ। ଆଉ 3 ଦିନ ଅଲରେଡ଼ି କାମ, ଆମର ଯଜ୍ଞ କାମ ସରିଯାଇଛି। ଆଜି ଚତୁର୍ଥ ଦିନ ପୂର୍ଣ୍ଣାହୁତି। ଆଉ ଆଜି ମନ୍ଦିରରେ ନୂଆ ବିଗ୍ରହ ପ୍ରବେଶ କରିବେ ଆଉ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ଏସବୁ କାର୍ଯ୍ୟକ୍ରମ ରଖାଯାଇଛି।
କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ
ହଁ, ଆମର 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନ ଆମର ନାମ ସଂକୀର୍ତ୍ତନ ରଖାଯାଇଥିଲା ଆଉ 2 ଦିନ ପ୍ରବଚନ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଜି ଅଛି ଭଜନ ପ୍ରୋଗ୍ରାମ।
ସାର୍, ଯେଉଁ ଜାଗାଟିରେ ମନ୍ଦିରଟା ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ହେଇଛି ନା କାହା ପର୍ସନାଲ?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି।
ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଗାଁ ଲୋକ ମିଶି
ଗାଁ ଲୋକ ମିଶିକିରି ସମସ୍ତେ ମନ୍ଦିରଟାକୁ କରିଛନ୍ତି, ପୂର୍ଣ୍ଣାଙ୍ଗ କରିଛନ୍ତି।
ମନ୍ଦିର କରିବାର ଚିନ୍ତାଧାରା କାହା ପାଖରେ, ମାନେ କିଏ ଆଣିଥିଲେ?
ନାଇଁ, ଇଏ ତ ଆମେ ଛୋଟବେଳୁ ଦେଖି ଆସୁଛୁ ମନ୍ଦିର ଅଛନ୍ତି। ଆମ ବାପା, ଜେଜେବାପା, ସିଏ ତାଙ୍କର ଏ ମନ୍ଦିର।
କେତେ ବର୍ଷ ହେଲାଣି?
ଇଏ ତ ସେମିତି କହିହେବନି, ତଥାପି ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ। ଏଇଟା ବହୁ ପୁରାତନ ମନ୍ଦିର। କିନ୍ତୁ ଯାହା ହଉ, ବହୁତ ଅସୁବିଧାରେ ଆମ ଗ୍ରାମ ଦେବତୀ ରହିଥିଲେ, ମାନେ ସେ ଗଛ ମୂଳେ ଛୋଟ ଜାଗାରେ ରହିଥିଲେ। ଯାହା ହଉ, ଆଜି ବଡ଼ ମନ୍ଦିର ତିଆରି କରାଯାଇ ଗ୍ରାମବାସୀ ତରଫରୁ ଆଜି ତାର ପ୍ରତିଷ୍ଠା।
ଗ୍ରାମବାସୀଙ୍କ ଛଡ଼ା ସାର୍ ଆଉ କାହାର ସହଯୋଗ ମିଳିଥିଲା?
ହଁ, ସହଯୋଗ ଆମର ଗଭର୍ଣ୍ଣମେଣ୍ଟର କିଛି ଆସିଛି, କିନ୍ତୁ ଗାଁ ଲୋକଙ୍କର ବହୁତ ଅବଦାନ।
ବିଧାୟକ, ମନ୍ତ୍ରୀ କେହି ସାହାଯ୍ୟ କରିଥିଲେ?
ହଁ, ବିଧାୟକଠାରୁ ଆମର 1 ଲକ୍ଷ ଟଙ୍କା ଗତ ବର୍ଷ ସାଙ୍କସନ୍ ହେଇଥିଲା, କେବଳ ସେତିକି। ଆଉ ଅନେକ ପଇସା ଆମେ ନିଜେ ଗ୍ରାମବାସୀଙ୍କ ତରଫରୁ ଚାନ୍ଦା ଆଦାୟ କରି ଏସବୁ କରାଯାଇଛି।
ଦୁଇଟି ମନ୍ଦିର ପ୍ରତିଷ୍ଠିତ ହେଉଛନ୍ତି।
ହଁ, ଆମର ଇଏ ହେଉଛି ଗ୍ରାମଦେବତୀ ମନ୍ଦିର, ଆଉ ଆମର ଆର ନେକ୍ସଟ ସେପଟ ପଟେ ରହିଛନ୍ତି ସିଦ୍ଧେଶ୍ୱର ଗାଦି। ସିଦ୍ଧେଶ୍ୱର ଗାଦି ମାନେ ଆମର ସେ ସନ୍ନ୍ୟାସୀ, ଆମେ ସାଧୁସନ୍ଥ। ସେ ବହୁତ ଦିନ ହେଲା ସେ ଉଇ ହୁଙ୍କା ସେଠି କୁ ଆମେ ଗାଦି ଭାବରେ ପୂଜା କରୁଛୁ। ଆଉ ସେ ମନ୍ଦିରର ଆମେ ବହୁ ସେ ଚାଳ ଘର ଭଲ ମନ୍ଦ ସବୁ ପୂର୍ବରୁ ଥିଲା। ଆମେ
ସାର୍, ଏବେ ବି ସେ ଉଇ ହୁଙ୍କା ଦେଖିବାକୁ ପାଇବା?
ହଁ, ଏବେ ଉଇ ହୁଙ୍କା ହିଁ ଅଛି। ଆଉ ସେ ମନ୍ଦିରକୁ ଆମେ ମଡ଼ିଫିକେସନ୍ କରୁଛୁ। ଇଏ ଗ୍ରାମଦେବତୀ ମନ୍ଦିର ସାଙ୍ଗରେ ସେ ମନ୍ଦିରର ବି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ।
ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ପ୍ରଥମ ଦିବସରେ ପ୍ରତିଷ୍ଠା ଅଧିବାସ, ବିଗ୍ରହ ଧ୍ୟାନ ଅଧିବାସ ଏବଂ ନାମ ସଂକୀର୍ତ୍ତନ, ଦ୍ୱିତୀୟ ଦିବସରେ କଳସ ଯାତ୍ରା, ଅଗ୍ନିସ୍ଥାପନ ଏବଂ ପ୍ରବଚନ, ତୃତୀୟ ଦିବସରେ ବିଗ୍ରହ ମହାସ୍ନାନ ଓ ଯଜ୍ଞ ଏବଂ ପ୍ରବଚନ ଏବଂ ଶେଷ ଦିବସରେ ମନ୍ଦିର ପ୍ରତିଷ୍ଠା, ସିଂହାସନ ପ୍ରତିଷ୍ଠା, ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା, ପ୍ରସାଦ ସେବନ ଏବଂ ଭୋଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସିଦ୍ଧପୋଖରୀ ଗ୍ରାମର ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ।